ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି ହେଇଗଲାଣି 7:30। ସକାଳୁ ସକାଳୁ ଚାଲିଲି ଟିକେ ଜିମ୍। ଆଉ ପଛରେ ଅଛି ମୋ ସାଙ୍ଗ ନଡ଼ିଆ ଭାଙ୍ଗ। ଆ ସାଙ୍ଗ ମାଡ଼ିଆ, ଗୁଡ୍ ମର୍ଣ୍ଣିଂ। ଚାଲୁ ଟିକେ ସକାଳୁ ସକାଳୁ ଜିମ୍। ଆଉ ତମେ କୁଆଡ଼େ ମଟନ୍ ପାଇଁ? ତାହେଲେ ଛାଡ଼ ଆଜି ହଉଛି। ଆଉ ଆଜି ଖାଲି ଖାସିକୁ ଚିକେନ। ଆଜି ଅମୁଲିଆ ପାଖରେ କି ଭିଡ଼ କିରେ? ତାହେଲେ ଆଜି ଘରେ ଛାଡ଼ ହଉଛି ନା ଭୋଜି? ମାନେ ଦି ଦିଆଡେ ଆଜି ଉଡୁଛି। ଆଜି ତ ଛାଡ଼ରେ ଖାଲି ନିମନ୍ତ୍ରଣ। ଆଉ ଆରେ ଅମୂଲ୍ୟ ପାଖରେ ଆଣିଲୁନି ନା କଣ? ଆଉ ତମର ତ ଭାଇ ଆଉ ତମ ଘର। ହଁ, ଆଉ ତାହେଲେ ଖମଘର କଣ କରୁଛ? ହଉ, ରହିଲି, ବାଏ। ତ ସାଙ୍ଗମାନେ, ଏବେଠୁ ଭିଡ଼ିଓ ଆରମ୍ଭ ହେଲା। ମୁଁ ଚାଲିଲି ସକାଳୁ ସକାଳୁ ଟିକେ ଜିମ୍। ଆଉ କାହିଁକି ନା ଆଜି ରାତିକି ପ୍ରୋଗ୍ରାମ୍ ଅଛି, ସେଇଟା ତ ଆପଣମାନେ ନେକ୍ସଟ ଭିଡ଼ିଓରେ ପାଇବେ। କିନ୍ତୁ ଆଜି ଆମେ ଯିବା ମାଉସୀଙ୍କ ଘରକୁ, ଆମର ଭୁବନେଶ୍ୱର ଯିବା ମାଉସୀ ଘରକୁ। ମାଉସୀ ଆମ ସମସ୍ତଙ୍କୁ ଇନଭାଇଟ୍ କରିଛି। ମାମୁଁ ହେରିକା ସମସ୍ତେ ଆସିବେ, ମାଇଁ ହେରିକା ବି ଆସିବେ, ଆମେ ବି ଯିବା ସମସ୍ତେ। ମଜାମସ୍ତି ଟିକେ ହେବ ମାଉସୀ ଘରେ। ଆଜି ମାଉସୀ ଘରେ ଛାଡ଼ ହେଉଛି ହେଲା। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ମୁଁ ଚାଲିଲି ଫଟାଫଟ, ସବୁ ୱାର୍କଆଉଟ୍ ସାରିଦେଇକି ଆସିଲେ ଦେଖିବା ଦିନ କ'ଣ କେମିତି କଟୁଛି। ଆଉ ସକାଳୁ ସକାଳୁ ସାଙ୍ଗମାନେ ଥଣ୍ଡା ପଡ଼ିଗଲାଣି। ସକାଳୁ ସକାଳୁ କ'ଣ, ପ୍ରାୟତଃ 2-3 ଦିନ ହେବ, ଏଇ 3 ଦିନ ମାନେ ଡଙ୍ଗା ଛଡ଼ା ପୂର୍ଣ୍ଣମୀଠୁ ସକାଳଠୁ ହେଭି ଥଣ୍ଡା ଲାଗୁଛି। ସକାଳେ ରାତିରେ ଘର ଭିତରେ ଅବଶ୍ୟ ଟିକେ ଟିକେ ଗରମ ଲାଗୁଛି, କିନ୍ତୁ ବାହାରେ ମାନେ ହେଭି ଥଣ୍ଡା। ମୁଁ ଆଉ ଜ୍ୟାକେଟ୍ ଆଣିଲିନି, ଖାମଖିଆଲିରେ ପଳେଇଲି। ଚଳିବ, ଦେଖିବା କାଲିଠୁ ଆଣିକି ଆସିବାକୁ ପଡ଼ିବ। ଆଉ ବୋପାଲୋ, ଆମିଷ ମାର୍କେଟ ଭିଡ଼ ସାଙ୍ଗମାନେ, ଅଗଲା ପ୍ରକାର ଭିଡ଼। ଭିଡ଼ ମାନେ ପୁରା ଅଲଗା ପ୍ରକାର। ଛାଡ଼ଟା ଆଉ ମାସେ ହେଲା ଲୋକମାନେ ବିନା ପିଆଜ ରସୁଣ ଖାଇକି ରହିଲେଣି, ଆଜି ଛାଡ଼ କରିବେ। ଆଉ ସକାଳୁ ସକାଳୁ ଭାଇ ଆମର ଅଟୋ ନେଇକି ଡ୍ୟୁଟିରେ ଚାଲିଲେଣି। ପିଲାମାନେ ସବୁ ସ୍କୁଲ ଯାଉଛନ୍ତି, ଆଉ ପିଲାମାନେ ରୋଡ଼ରେ ନାଟ କରୁଛନ୍ତି। ହେଲା, ଏଇମାନଙ୍କର ତ ରାଜ୍ୟ, ଆଉ ରାଜ୍ୟ ଏଇମାନଙ୍କର। ଚାଲ, ବଢ଼ିଆ ଥଣ୍ଡା ଥଣ୍ଡା ପାଗରେ, କୁଲ କୁଲ ପାଗରେ ଯିବା, ୱାର୍କଆଉଟ୍ କରିକି ଆସିବା। ଆଉ କୋଉ କୋଉ ମାନଙ୍କୁ ସକାଳୁ ସକାଳୁ ରନିଂ ମାରିବାକୁ ପସନ୍ଦ କି ୱାର୍କଆଉଟ୍ କରିବାକୁ ପସନ୍ଦ କି ଯୋଗ କରିବାକୁ ପସନ୍ଦ, ଖାଲି ଟିକେ କମେଣ୍ଟ କରିଦେବେ। ଆଉ ଚାଲ, ଆମ ଗାଁରେ ତ ସକାଳୁ ମାହୋଲ ଏମିତି କିଛି ଅଛି। ଆପଣଙ୍କ ଆଡ଼େ କ'ଣ କେମିତି ମାହୋଲ ଅଛି, ନିଶ୍ଚିତ ଟିକେ କମେଣ୍ଟ କରିବେ। ଆଉ ଶୀତରେ ସକାଳୁ ସକାଳୁ ଚାହା ମାରିଲେଣି ନାହିଁ ଦୋକାନରେ, ମୋତେ ଯାଇ କମେଣ୍ଟ କରିବେ ହେଲା। ମୁଁ ତ ସାଙ୍ଗମାନେ ଚାହା ଫା ପିଏନି, ମୁଁ ଘରେ ମୋର ଖାନା ପିନା ସାରିକି ଆଇଛି। ହେଉଛି କଥା। ଆଉ ସାଙ୍ଗମାନେ, ଜଗନ୍ନାଥପୁର ପାଖାପାଖି ଆମେ ହେଇଗଲେ। ଏଇପଟ ସାଇଡ଼୍ରେ ବଢ଼ିଆ ଚାଷ କରନ୍ତି ଏଇଠି, କିନ୍ତୁ ବିଲରେ ତ ଧାନ କଟା ହେଇନି। ତାପରେ ପାଣି ପ୍ରବଳ, ଯେଉଁ ବର୍ଷା ହେଇଗଲା ଜମିରେ ପାଣି ପ୍ରବଳ ଜମିଛି। ଚାଷବାସ ଏ ବର୍ଷ ଟିକେ ଶୀତ ଦିନିଆ ଫସଲ ଲାଗିବାକୁ ଲେଟ୍ ହେଉଛି ଏପଟ ସାଇଡ଼୍ରେ। ଆଉ ମାନେ ଏଇ ଜାଗାଟା ବଢ଼ିଆ କରନ୍ତି। ଏଇ ଯେଉଁ ଲେଫ୍ଟ ସାଇଡ଼୍ ବିଲଟା ଦେଖିଲେ, ଏଠି ବଢ଼ିଆ ଚାଷବାସ କରନ୍ତି। ମାନେ ଦେଖିଲେ ଆପଣଙ୍କ ମନ ଖୁସି ହେଇଯିବ, ପୁରା ସାଇଜରେ ପୋଟାଳି କଟା ହେଇକି ଲାଗିଥିବ। ଆଉ ସାନମା, ପୁରୀରେ କ'ଣ କେମିତି ତମ ଦିନ ଗଲା? ପୁରୀରେ କ'ଣ କେମିତି ତମ ଦିନ ଗଲା କୁହ?
ପୁରୀରେ ମତେ ଜ୍ୱର ହେଲା, ପଡ଼ିଲି। ଯଦି ଗାଡ଼ି ଆଣିଥାନ୍ତା, ଗାଡ଼ି ନେଇଥାନ୍ତା।
ମାନେ କଣ ବଡ଼ ଦାଣ୍ଡରେ ପଡ଼ିଗଲ?
ବଡ଼ ଦାଣ୍ଡ ନୁହଁ, ସେ ଗଳି ଦିହରେ।
ଓହୋ।
ଏଗୁଡ଼ାକ ସବୁ ଦରଜ ହେଇଯାଇଛି, ଏପଟ ତ ଦରଜ କମିନି।
ଆଜି କଣ ସ୍କୁଲ ନାହିଁ ନା କଣ?
ହଁ, ସ୍କୁଲ ଅଛି ଯେ ଗାଡ଼ି ବାଲା ଛାଡ଼ିକି ପଳେଇଛି।
ଚାଲି ଚାଲି ଗଲୁ ନେଇ ଶୁଣୁ, ଆମ କେନାଲ ମଧ୍ୟ ଦୌଡ଼ି ଦିଅନ୍ତୁ, ରନିଂ ମାରି ଯାଇଥାନ୍ତୁ।
ଟିକେ କାଖେଇକି ନେଇଗଲାନି।
ସାଇକେଲ କଣ ନେଇକି ଯାଇପାରିବନି?
ହଁ, ଟିକେ କାଖେଇକି ନେଇଯାଇଥାନ୍ତା ନା।
ଜିମ୍ରେ ଆସି ଖାଇବା ଚାଲିଛି ସାଙ୍ଗମାନେ, ଇଟିଲି ତରକାରୀ ତା ତ ସ୍ପେଶାଲ ଜିନିଷଟା। ବାକି ବୋଉ ହେରିକା ବାହାରି ନାହାନ୍ତି, ବାହାରିଲେ ଆମେ ବାହାରିବା। ଆଉ ଚୁନାନୀ, କ'ଣ ଖାଇଛୁ କହ?
ଭାତ, ଡାଲି, ପନିର।
ତୁ ତ ମାତା ହେଇଯାଉଛୁ ଆଁ?
ସେ ବା ଖାଇବନି ଆଇଁଷ କହୁଛି ଆଉ।
ହଁ ବା। ହଁ, ଏମିତି କର, ମାସେ 2 ମାସ ଥରେ ଅଧେ ଖା। ଏ ଯଦି ମନ ବାରୁନି।
ତମେ ତ ଦି ଭଉଣୀ ଖାଉଥିଲ, ଆଉ ତ କେହି ଖାଉନଥିଲେ। ଆଉ ତୁ ଯଦି ଖାଇବୁ। ନାଇଁ, ଆଉ କଣ ରୁନୁ ପାଇଁ ଖାଲି ଏକୁଟିଆ ଆସିବ?
ରୁନିଆର ଟି।
ହଁ, ଦୁନିଆରେ ଆଇଁଷ ଖାଇବାକୁ ଇଚ୍ଛା। ଇଏ କହନ୍ତି ମୁଁ ଆଉ ଖାଇବି।
ଇଏ ଆଦି ମାତା।
ଗୋଟେ ବେଳେ ସିଏ ଗୋଟେ ବେଳା ଖାଉଛନ୍ତି, ତମେ ଭାବିଲ ଦୁର୍ବାସା ଋଷି। ସିଏ 10 ଦିନରେ ଥରେ ଟିକେ ଦୁବ ଘାସ ଚିପୁଡି ନେଇକି ରହୁଥିଲେ।
କିଏ?
ଦୁର୍ବାସା ଋଷି। କହ ନା ବେ ସେମିତି ସେ ବହୁତ ବଡ ଋଷି, ଶିବଙ୍କର ବହୁତ ବଡ ଭକ୍ତ। ସିଏ ବା ବାହା ହେବେନି, ସିଏ ବା ବ୍ରହ୍ମଚାରୀ। ଆରେ ସେ ବ୍ରହ୍ମଚାରୀ, ତମେ କେମିତି କହୁଛ ପାପ ହବ କହୁନାହାନ୍ତି।
ତମର କଣ ଅଛି? ଆମର ଫୁଲକୋବି ଆସିଥିଲା ତ ଫୁଲକୋବି ଆଳୁ ତରକାରୀ।
ବଢିଆ ଆଉ ବଢିଆ ଦେଶୀ ଜିନିଷ ଆଉ ନୂଆ ନୂଆ ବାହାର ଶୀତ ଦିନେ ଭଲ ଲାଗିବ ଆଉ।
ଆଉ ଇଏ ଆଳୁ ପରଟା ହେଲା ସୁନା ନେଇକିରି ଗଲା।
ଭାଇ ନା ଭାଉଜ ବହୁତ ଇନଜଷ୍ଟିସ କାମ କରୁଛି।
କାହିଁକି?
ସିଏ ବି ଗୋଟେ ଭେଜିଟେରିଆନ, ମୁଁ ବି ଗୋଟେ ଭେଜିଟେରିଆନ। ସିଏ ଭେଜିଟେରିଆନ ହେଇକି ଭେଜିଟେରିଆନ କୁ ରେସପେକ୍ଟ ଦବା ବଦଳରେ ଡିରେସପେକ୍ଟ ଦବା।
ମଞ୍ଜା ଟିକେ ବରା କରିକିରି ଖାଇବି।
ଆରେ ସିଏ କଣ ତାର ଗୋଟେ ଇଏ ଯୋଉ ସେ ଛାଡ଼ି ଦେଇଛି, ମାନେ କଣ କହିଲୁ, ଛୋଟ ଖାଉନି ଖାଉନି, ତୁ ଖାଉଥିଲୁ ନା କାଇଁ? ଆଉ ଗୋଟେ କଥା ସବୁବେଳେ ମନେ ତୁ ଯଦି ଆତ୍ମାରୁ ଅଛି ତାହେଲେ ଛାଡ଼େ ନା ମା, ଠିକ ନା ନାହିଁ? ଆଉ ଦେଖିଲା ବେଳକୁ ଏଠି ଚିକେନ କଷା ହଉଥିବ, ଏ ବଢିଆ ବାସ୍ନା ହଉଛି, ଦେଖିଲା ବେଳକୁ ଆଡ଼େ ମୁଁ ନା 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 ମୁଁ ଖାଉନି। ସେମିତିଆ ଲୋକ ମୁଁ ଘୃଣା କରେ।
ସେମିତି ମୋର ନାହିଁ।
ଆଡ଼େ ଚିକେନ କଷା ହଉଥିବ, ହୁଁ ବଢିଆ ବାସ୍ନା ହଉଛି ରେ।
ନ ଖାଇବା ମୁଁ ପାଇଁ ଏକୁଟିଆ ଆସିବ କି?
ଛାଡ଼ିଦବ ଯଦି ଛାଡ଼ିଦବ, ଭଲ କଥା। ଭଲ ବଢିଆ କାମ କରିବ, ଗୋଟେ ପୁରା ଫ୍ୟାମିଲି ପୁରା ଗୋଟେ ବଢିଆ ହେଇଯିବ।
ଭଉଣୀ ଭଉଣୀ, ଇଏ ଭଉଣୀ ଚାଲିଲା, ସିଏ ଭଉଣୀ ଚାଲିଲା।
ନଡ଼ିଆ ଖୋଳା ହେଇନି, ମାଛ ଛଡା ହେଇନି, ତାକୁ ପୁଣି କିଏ ଖାଇବ?
ଏମିତି ଆଉ।
ତାକୁ ଦେଇଦବା ଦରକାର।
ରୁନିଆ ଖାଇବ, ଗଡ଼ିଆ ଜାଗା ମାଛ ରୁନିଆ ଖାଇବ।
ମାଛ ଏଡ଼େ ଏଡ଼େ ହେଇଗଲାଣି ଆମର।
ତମ ନଣନ୍ଦ ହଜାର କଣ ସରିବନି ସଜ?
କାଇଁ ଏଟା ଯିବ? ତମର କଣ, ତମର ପୁଅ ପିଲା, ତମର ଏମିତି ଗଞ୍ଜା ହେଇଗଲେ ହିଁ ଚଳିବ। ଏ ଝିଅ ପିଲା ଟିକେ ଦରକାର ନା ଆଉ। ଆଉ କଥି କଣ ତମ ଭଳିଆ ଗଞ୍ଜା ହେଇ ପଳେଇବ।
ତ ଭାଉଜ କଣ ଉଙ୍କୁଣି ମାଇଲାଣି ମୁଣ୍ଡରୁ ଆଣିକି। 11ଟା ବାଜିଗଲା, ଏ 11:30।
ମୋର ସଇଲା।
ସାଙ୍ଗମାନେ ଦେଖନ୍ତୁ, ଏଠି କମିଟମେଣ୍ଟ ଥିଲା ଯେ ତମେ ଜିମ୍ରେ ଆସି କାମ ତୁଟେଇ ପାରିବନି, କାହିଁ ଜିମ୍ ଯାଉଛ, ଆଜି ଗୋଟେ ଦିନ ରେଷ୍ଟ ନେଇଯାଅ, ଅମୁକ ସମୁକ। ଦେଖିଲା ବେଳକୁ ଏଠି ଦେଖନ୍ତୁ, ମୁଁ ଆସିକି ଗାଧେଇ ସେ ଯାହା ବି ହଉ, ଆମେ ଗଞ୍ଜା ହେଲେ ଶୁଣୁ, ଗଞ୍ଜା ହେଲେ ବି ସୁପର ଫାଷ୍ଟ।
ଗଞ୍ଜା ଭଳିଆ ହେଇଯାଇଛି।
ସକାଳୁ ଉଠି ଜିମ୍ ଯାଇ, କାଲି ପୁଣି ରାତି 1ରେ ଶୋଇଛି ଭିଡ଼ିଓ ଏଡିଟିଂ ସାରିକି 6ଟା 15ରେ ଉଠିଲି।
ତମେ 6ଟା 15 ଉଠିଲେ, ସିଏ ଯୋଉ 12ଟାରେ ଶୋଇ 4ଟାରେ ଉଠିଲେ। ହଁ, ସିଏ ତମର ଡବଲ କାମ କରୁଛି। ତମେ ଜିମ୍ ଯାଇ କାମ କରୁଛ, କିନ୍ତୁ ସେ ଘରେ ଜିମ୍ ର କାମ ତମ କରିଦଉଛି।
ନା, ସେ କଥା ପଡ଼ିନି, ମେନ୍ କଥା ପଡ଼ିଥିଲା।
ପଇସା ଦେଇ
ମୁଁ ମାନୁଛି ସେ ଅଧିକ କାମ କରୁଛି, ସେ କଥା ମୁଁ କହୁନି। ମେନ୍ ଟପିକ୍ ଥିଲା ଯେ ତମେ ଆମଠୁ ଆଗୁଆ କାମ ତୁଟେଇ ପାରିବ ନାହିଁ, ହେଲା।
ପୁଅଟାକୁ ରେଡି କରୁନ, ପୁଅଟା ବାତ୍ରା।
ପୁଅ ବାତ୍ରା କଣ? ପୁଅ ଏଠି ବା, ମୋ ପୁଅ ରେଡି। ଆଇସो, ଟିକେ ହାଏ କରିଦେବ ଟିକେ ଏପଟେ। ସେ ଫୋନରେ ପଶି ଯାଇଛି। ହଉ, ନଣନ୍ଦ ଭାଉଜ ସେତିକି କୋଉଟା କୋଉଠି ଥାଉ, ଆମେ ପୁଣି ଯାଇକି ଆସିଲେ ଏଇଠି ପ୍ରୋଗ୍ରାମ ବାହାରିବୁ, ପୁଣି ସେ ପ୍ରୋଗ୍ରାମ ପାଇଁ ବି ଗୋଟେ ବ୍ଲଗ ବନେଇବାର ଅଛି। ଆଉ ଚାଲ।
କହୁଛି ତା କଥା ନୁହଁ, କି ସ୍ୱାମୀ ହେଇଛ କୋଉ କାମ ନୁହଁ। ନେ ଏଇଠି ନେବେ।
ବାବୁନ, ବାବୁନ, ଆଜି ଗୋଟେ ପିଲା ଯିବନି, ମତେ ମାରୁଛି ଏଇଠି ଏଇଠି ଏଇଠି। ମୋ ବାବା ହେବିନି ତମର। ଆ ବୋଉ।
ଚାଲ।
ସଇଲା।
ନିଅ, ଚାଲ। କିଏ ଗନ୍ଧଉଛି? ତମେ ଗଞ୍ଜା, ହ୍ୟାଣ୍ଡସମ୍ ଗଞ୍ଜା।
ବୋଉ, ଆମେ ଆଗରେ ଆସୁଛୁ, ନନାଙ୍କର ତୋର ଆସୁ। ହଁ।
ଓ ବାବା, ତମ ପୁଅ ମତେ ବାଡଉଛି।
ସେ ସମସ୍ତଙ୍କୁ ବାଡ଼ଉଛି, କୋଉ ମତେ ଛାଡୁଛି କି ସେ? ମତେ ତ ପୁରା ବାଡ଼େଇ ପକଉଛି ଶହେ ଶହେରେ। ସଇଲା।
ନାଇଁ, ସେ ପେଚକସ ଆଣିବାକୁ ଯାଇଥିବ ସ୍କ୍ରୁ।
ରେଡି?
ସ୍କ୍ରୁ ଢିଲା ହବ, ତା ମୁଣ୍ଡରେ ଟିକେ ସ୍କ୍ରୁ।
ଏଥର ରେଡି ଲାଗିଲା।
ହଁ, ନିଜେ ପିନ୍ଧି ହିରୋ ଯାଉଛ, ମତେ ଟିକେ ଦିଅ। ମୁଁ ଭଲ ଦେଖାଉଛି ନା ତମେ ଭଲ ଦେଖାଉଛ?
ଚୁନୁ ପାଇଁ ଝିଅ।
କମେଣ୍ଟ କରିବେ।
ମା ବାସୁ ମା, ଏଠି ଗୋଟେ ଆମର ଗୋଟେ କୋଉଠି କହିଲ, ବେଣ୍ଟପୁର ଛକରେ ଗୋଟେ ବୁଢା ପରିବା ବିକୁଛି, ମୁଁ ତାକୁ ରେଡି କରିଦେବି।
ଭାଇ, ଯିଏ ବି ହଉ, ଗୋଡ଼ ମୋଡ଼ ଦଉଥିବ ଟିକେ। ଭଲ ଆସେ ମୋଡ଼ାମୋଡ଼ି କରିଦବ।
ମୁଁ ତୋ ପାଇଁ ଠିକ୍ କରିଛି ଲୋ। ମୁଁ ଜିମ୍ ଗଲାବେଳକୁ ସେଠି ବୁଢାଟା ପରିବା ବିକୁଛି, କହିଲେ ଆମର ଉନ୍ନାନୀ ଏ ଚୁନାନୀ ପାଇଁ ଠିକ୍ କରିଦବା ଆଉ। ହଉ ଚାଲ, ତୁ ଦେଲୁ ମା ମୋ ଚଷମା, ମୁଁ ଯାଏ, ଲେଟ୍ ହେଲା।
ଇଏ ହସିବେ ଲୋକ ଆଗ ଭାଉଜ
ମୁଁ ମରିଯିବି ହସି ହସି ତଳେ ପଡ଼ିଯିବି। ଆରେ କଣ ଥିଲା, ଚଳିବ।
ଆଉ ଗୋଟେ ହେଲା ଅଛି, ଆଉ ଟାଇଟ୍ ବାହାରୁଛି।
ଭାଉଜ ସ୍କ୍ରୁ ଢିଲା ହେଇଯିବ।
ଏପଟ ଗାଡ଼ି, ସେପଟ ଗାଡ଼ି।
ଏଇଟା ଢିଲା ହେଇଯାଏ ସେଇଟା ବେଳେ ବେଳେ। ହଁ, ଚାଲ ଚାଲ ଚାଲ, ଲେଟ୍ ହେଲା।
ମୁଁ ଜମା ଟାଇଟ୍ କରିନି କେବେ।
ତ ସାଙ୍ଗମାନେ, ଟିକେ ରହିଯାଇଛେ ଆମର ବାଲିପାଟଣା ବଜାରରେ, ଟିକେ ପୋଡ଼ ନେଇଯିବା, ଆମର ମଉସାଙ୍କର ଫେଭରାଇଟ୍, ମଉସାଙ୍କ ପାଇଁ ସ୍ପେଶିଆଲ। ଆଉ ମଉସାଙ୍କୁ ଟିକେ ପୋଡ଼ ଭଲ ଲାଗେ। ଆଉ ଆମ ବାଲିପାଟଣା ବଜାରରେ ଏଇ ଦୋକାନଟି ଦେଖନ୍ତୁ, ତାଙ୍କର ମିଠା ଆଇଟମ୍ ସବୁ ଭଲ। ମିଠା ଆଇଟମ୍ କ'ଣ, ସବୁ ଆଇଟମ୍ ଭଲ।
ବାବା, ବାବା, ତାଙ୍କ ଲାଲ କାକା ଫୋନ ଗେମ୍ ଖେଳିବି।
ଗେମ୍ ଖେଳିବ? କାହା ଫୋନରେ?
ଲାଲ କାକା ଫୋନ।
ଲାଲ କାକା ଫୋନରେ।
ବାବା, ଆଉ କୋଉ ଦିନ ଯାଇନଥିଲି ମାଉସୀ ମାକୁ।
ଆଜି ଟିକେ ମାଉସୀ ମା ଡାକିଛି, କହିଲା ଟିକେ ମୋ ନାତିଆକୁ ନେଇକି ଆସିବ, ମୋ ନାତିଆ ଟିକେ ଛାଡ଼ କରିବ ଆମ ଘରେ।
ସତେ?
ହଁ।
ଦେବେ ଟିକେ ଟିକେ ଦୋକାନରେ ଖାଇବି।
ହ୍ୟାଲୋ।
ସିଏ ନୁହଁ।
ଚାଲ ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ। ହଁ।
ହେଲା ହେଲା।
ନନା ସାଙ୍ଗେ ଯିବୁ ବେ? ନନା ସାଙ୍ଗେ ଯିବୁ? ହଁ, ହଉ ଚାଲ। ତ ସାଙ୍ଗମାନେ, ବାଟରେ ଟିକେ ରହିଗଲୁ ଆଖୁ ରସ ପିଇବା ପାଇଁ କି ଭୋକ ହେଲା ଜୋରେ। ମୋ ପୁଅ କହୁଛି ପିଇବିନି। ବେବି ଆସେ, ବେବି ନେ। ଭାଇଆ, ତମେ ପିଇବନି? ତମର ଏଗୁଡ଼ା ନୁହଁ। ଆରେ ଆଉ ପିଇଲୁନି ବୋଉ? ଆଉ ପିଇବନି? ହଉ ଦିଅ, ଆଉ ଦିଟା ଦିଅ। ଭାଇଙ୍କର କ'ଣ ମେସିନ୍ ଜାମ୍ ହେଇଗଲା। ନିଅ ନା। ଆଉ ଗୋଟେ ପିଉନ, ମତେ ଆଉ ଗୋଟେ ଦିଅ। ରେଡି। ଆଉ ପିଇନଥାନ୍ତା ଗୋଟେ ଗୋଟେ ଗ୍ଲାସ ତମ ମନ ବୋଧ। ନନା ହିଁ ମନା କଲେ, ନନା କହିଲେ ମୁଁ ପିଇବିନି, ଗୋଟେ ଗ୍ଲାସ ପିଇବି। ହିରୋ ଦେଖ, ହିରୋ ହିରୋ ହୀରାଲାଲ ଚଷମା ପୋଛୁଛନ୍ତି ବାବା। ଓ ହାତ କାଟିଦବ ଟିକେ। ଫାଇନାଲି ଆସିକି ପହଞ୍ଚିଗଲେ ମାଉସୀ ଘରେ। ରାହୁଲ, ତମ ଦାଣ୍ଡରେ ଆମେ ତୁ ଫୋନ କରୁଛୁ।
ମୁଁ କହିଲି ଏତେବେଳେ ଯାଏ କୁଆଡ଼େ ଗଲେ, କେହି ଆସିଲେନି। ଆମେ 12ଟାରେ ବାହାରିଲୁ।
ଦେବୀ କହିଲେ ଦହିବରା ଖା ନା ନା।
ସେ ପଲିଥିନ ହେଇଛି ତମର ଦୋକାନ।
ବିରିୟାନୀ ଖାଇବା ବୋଲି ଦହିବରା ଖାଇଲାନି।
ରାଇଟ୍, ଭାଇ ଠିକ ମନ କଥାଟା ବୁଝିଲା। ଗରମ ମସଲା ଛତାବାଡ଼ି ପୁରସ୍କାର ରେଡି। ପାଣି ଦିଆଗଲା ନା? ଚାଲ। ତମର କ୍ରିକେଟ ଚାଲିଛି, କ୍ରିକେଟ। ଆଇସୁ କଣ ହଉଛି କିରେ? ସାଙ୍ଗ ବାବା କଣ କରୁଛନ୍ତି?
କର, ଇଏ ବି କ୍ରିକେଟ।
ଭଲ ଅଛି ଦିଦି?
ଚାଲିଛି ଆଇଟମ।
ମାମୁଁ ଆଜିର ରାମୁ କାକା ରୋଷେଇଆ।
ମାମା ରୋଷେଇ ନ କଲେ ଭଣଜା ଥିଲା, ସେଠି କରିଦେଲା ବୋଲିକି ଯା ଅଳ୍ପ ଚାଲିଗଲା ଗାଡ଼ି।
ତୁ ବ୍ୟାଟ୍ ଉଠେଇ ପାରିବୁନି, ତୁ ଖେଳିଲା।
ଏ ଡକାୟତ, କୁଆଡ଼େ ଯାଇଥିଲୁ କହ?
ମୁଁ ଆସିଛି ମଟନ ଖାଇବା।
ଏଇଲେ ଅଫିସରେ ରହିଲୁ?
ନା, ଖୋର୍ଦ୍ଧା, ଖୋର୍ଦ୍ଧା।
ଡ୍ୟୁଟି ଥିଲା? ଡ୍ୟୁଟି ଥିଲା?
ଗୋଟେ କାମରେ ଆସୁଛନ୍ତି।
ଆଉ ମାନୁଆ ଝିଅ କୁଆଡ଼େ ଗଲେ? କୋଉଠି ହେଲାଣି?
3:30, 3:30।
ଏତେ ଲେଟ୍ ତାଙ୍କର? ଆମେ ପଳେଇଥିବୁ। ବାବା, ପୁରା ରୋଗନ। ଆଇସୁ ଦେଖିବ ଆଇଲୁ ଆଡ଼େ।
ଚର୍ବି ଗୁଡା ସବୁ ରହିଛି ଏଠି, ଏଟା ସବୁ ପଛରେ ପଡି ଚର୍ବି ରହିଛି।
ସବୁ ରାଜା ବି ରଖିଛି।
ଚର୍ବି ସବୁ ଅଛି ଭାଇ।
ଭାଇଆ, ଏ ଭାଇଆ କହୁଛି, ରାହୁଲ ଦେଖିବା ତୋ ପାଇଁ। ମୋ ପୁଅ ଆଉ ଗୋଟେ କ୍ୟାମେରା ଧରି ବ୍ଲଗ୍ କଲାଣି। ଦେଖିବା ତୋ ପାଇଁ ସ୍ପେଶାଲ ଆଇଟମ୍।
ବିନା ପିଆଜ ରସୁଣ ଆଣିଛୁ?
ଆଉ
ଦେଖି କିଏ କଲା, କୋଉଠୁ ଆଣିଲି ବିନା ପିଆଜ?
ଆରେ, ପିଆଜ ରସୁଣ କଣ ଆଇ ଖାଇବ?
ଆଉ ପିଆଜ ରସୁଣ ଖାଇବ, କିନ୍ତୁ ଆଇଁଷ ପାଖରୁ ଆଣିବୁ।
ସବୁ ଖାଇବ।
ଆଉ ତାହେଲେ ସେମିତି ହେଲେ ବି ନାହିଁ।
ତୁ ଖାଇବୁନି ନା କ'ଣ?
ମୁଁ କଣ ମଟନ ଖାଏ?
ନ ଖାଇଲେ ବି ଟିକେ ନା ଝୋଳ ଚର୍ବି ଖାଇବୁନି?
ହଁ, ଖାଇବି। ବିରିୟାନୀଟା ମାଡ଼ କରିସାରିଲା ପରେ ଯାହା ଖାଇବି। ଆଗ ମାଡ଼ ଚିକେନ ହବ।
ଆଗ ବସ ପଡ଼ିଲା, ମୋ ପୁଅ ଖାଇବ, ତାପରେ ଆମେ ଖାଇଦେବା, ପଳେଇବା, ପ୍ରୋଗ୍ରାମ ଅଛି। ତମେ ଏନ୍ଜୟ କରି ଖାଇବ। ମାନୁଆରି ଆସିଲା ତ ଲେଟ୍ ହବ ଆଉ।
ପଳଉନୁ ଶଳା, ତତେ ଡାକିଛି କିଏ? ମୁଁ ତ ପୁଅକୁ ଡାକୁଛି, ତତେ ତ କେହି ଡାକି ନାହାନ୍ତି। ତୋ ପୁଅକୁ ଡକା ହେଇଛି, ତତେ ତ କେହି ଡକା ହେଇନି।
ମାମୁଁ, ତାକୁ ଖଣ୍ଡେ କିମ୍ବା ଦି ଖଣ୍ଡ, ବେଶୀ ଦିଅନି। ହଁ, ସେତିକି ତ। ହଁ, ଆଉ ଗୋଟେ ପିସ୍ କାଢି ଦେଇଥାଅ, ସେ ପିସ୍ଟା କାଢି ଦେଇଥାଅ। ହଁ, ଆଳୁ ଦିଟା ଖଣ୍ଡେ ଦେଇଥାଅ, ବାସ୍।
ଏଇଟା ନେଲୁ ଦେଲୁ। ଭଣ୍ଡା ଖାଇବେ?
ବସ ବସ ବସ।
ସେଲ୍ ଖୋଲି ଦେଖିବା।
ଖାଇସାର, ତାପରେ ସେଲ୍ ଖୋଲିବ। ନା ନା, ରାହୁଲ କାକା ପାର୍ଟି କରିବ।
ଖାଇସାରିଲେ।
ବାବା, ଏ ମୋ ଧନର ପୁରା ନାଲିଆ ନାଲିଆ ଝୋଳ ପଳେଇଲା। କିଏ ଉଡେଇବ, କିଏ ଉଡେଇବ? ଯା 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 ଯା, ଜଲ୍ଦି ଖାଅ, ଯିବା। ମୁଁ ଗଲେ କାମ ଅଛି। ପାଣି ମାମା ସେଇଠି ରଖିଯିବା। ଆଗ ପାଣି ଅଳ୍ପ ପିଅ, ଢୋକେ।
ତାତିଛି।
ଆଜି ଟେଷ୍ଟ କେମିତି ହେଇଛି?
ରାଗ ଲାଗୁଛି।
ନା, ମିଛୁଆ, ଫୋନ୍ ଦେଖିବ ବୋଲି ରୋଲ୍ କରୁଛି। ରାଗ ଆଉ ଢୋକେ ପାଣି ପିଇ ଦିଅ।
ଆଳୁ ଭାତ ଟିକେ ସବୁ ଗୋଳେଇ ଦଉଛି, ଆଉ ଝୋଳ ପକଉନି। ଆଳୁ ଚକଟି ଦଉଛି। ଡାଲି ଟିକେ ଆଣିଲେ ଗୋଳେଇ ଦେବି, ନହେଲେ ଡାଲି ଭାତ ଖାଇବୁ।
ଅଳ୍ପ ଝୋଳରେ ତୁ ସିନା ଜାଣିପାରିଲୁନି।
ଅଳ୍ପ ବା।
ଅଳ୍ପ ଝୋଳରେ ସବୁ ଭାତ ଗୋଳେଇ ଦେଇଥାନ୍ତୁ।
ଅଳ୍ପ ଝୋଳ ବା।
ଆରେ ଭାଇ, ତମେ ବି ନନଭେଜ ପାର୍ଟି ନୁହଁ, ଭେଜ?
ଭକ୍ତ ହେଇଯାଇଛନ୍ତି ସବୁ।
ତୋ ଭଳିଆ ନନ୍ ଭକ୍ତ ଅଛୁ।
ହଁ, ଚାଲ, ତମର ମୋର ମିଶିକି ଖାଇବା ଆଉ ଏକାଠି ଖାଇବା ଯିବା। ଆଉ ନନା ହେଲେ ଖାଇବେନି? ହଁ, ନନାଙ୍କର ମୋର ଖାଇବୁ।
ଆଉ ବେବିକି ତୁ ନେଇଯିବୁ, ସେ ଜାଗା ତ ହବନି ଗାଡ଼ିରେ, କଣ କରିବ?
ବେବିର ମୋର ପଳେଇବୁ ନା।
ସେଇ କଥା କହୁଛି।
ଗୋଟେ ଲାଗି ସାଲାଡ କରିବା।
ଆଉ ଗୋଟେ ଏତିକି ପିଆଜ ନା ଆଉ କାଟିବୁ ଗୋଟେ? ସେତିକି ଆଉ ପକେଇବି ଦହି ନା। ଭାଇନା କୋଉଠି ଖାଇବେ? ଭାଇନା କହୁନୁ।
ଆମେ ମିଶିକି ଖାଇଦେବୁ ଦି ଜଣ ଯାକ।
ନାନୀ, ପିଆଜଟା ଏଇପଟେ ରଖିବୁ।
ହଁ ହଁ ହଁ।
2ଟା ବେଳୁ ଆସି ଗୋଟେରେ ଆସି ପହଞ୍ଚ।
ଲେଟ୍ ହେଲା, ଆଉ କ'ଣ କରିବା, କାମ ଥିଲା, ଆଉ କାମ ସାରିକି ଆସିବାକୁ ପଡ଼ିଲା। ପୁଣି ଆଡ଼ୁ ଗଲେ କାମ।
କେତେଟା ବେଳେ?
ମୁଁ ଖାଇବି ତ ବାହାରିଲି, ଗଲେ ଗାଡ଼ି ଲାଗେ, ଆମେ ତ ଲୋଡ଼ ଲାଡ଼ ହେଇକି ଅଛି, ଟେଷ୍ଟ ଟେଷ୍ଟ କରି ବାହାରିବୁ।
ଚିକେନ ଖାଇବେନି?
ଆମେ ଭାଗିସ୍ ପ୍ରୋଗ୍ରାମ ଅଛି।
ଡିଜେ।
ଆରେ ଲୁଣ ଏତିକ ଖାଇବା ବତୁରି ଯିବ।
ଗାଜର ଖାଇବନି ନା, ସାଧା ପଡି। ବାବା, ଫଟାଫଟ ଖାଅ, ଯିବା। ବେବି କି ହଁ ନେଇକି ଯିବି କହୁନ ଗୋଟେ।
ଦେଖିଲା ବେଳକୁ କହୁଛନ୍ତି ବୋଉ।
ପଚାରିଲୁ ଝିଅକୁ, ଝିଅ କେତେ ଥର କହିଛି ଭାଉଜକୁ ଏଇଲେ କହିବୁ ବ୍ୟସ୍ତ ହବନି, ମୁଁ କାର୍ତ୍ତିକ ମାସ ଗଲେ ଦେଖିବି।
ନନା ଆସ।
ଜଳଖିଆ ଖାଇ ଦେଇଥିଲି ଆସିକି, ସେଇଟା ବବୁଲ। ନାଇଁ ନାଇଁ।
ଚାଲ, ଖାଇ ଦେଇକି ଯିବା।
ଲିଗିଡ଼ି ଗଲା ତ, ମୁଁ ସେଥିପାଇଁ ଇଏ କଲି।
ମତେ ଟିକେ ଲୁଣ।
ଏଇ 2, 5ଟା, 6ଟା ଟଙ୍କା।
ନାନୀ, କଞ୍ଚା ଲଙ୍କା କୋଉଠି ଅଛି?
କଞ୍ଚା ଲଙ୍କା।
ଆଜ୍ଞା।
ଖଟା ଦେବି?
ନା ନା ମାଉସୀ, ଖଟା ଦେନା। ନା, ଖଟା ଖାଇବି।
ଖାଉନୁ ଟିକେ, ଭଲ ଟିକେ ଚା।
ନା ନା ନା, ଆଇଁଷରେ ଆଉ ଖଟା ଦେନା। ନା, ଜମା ଦେନା। ହଁ, ଥାଉ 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 ଥାଉ।
ଏମିତି ଅଛି ଲାଗି ଭାଇନା, ଆପଣଙ୍କୁ କହିନି।
ଖଟା ଦେବିନି? ଟିକେ ଚାଖୁନ।
ଆରେ ଲିଟୁ ନା ଖାଇବନି?
ଆମର ଖଟା କେବେ ଚିନିରେ
ବୋଉଲୋ, ଏଇ ଲିଟୁ ନା ଖାଇବନି?
ଆମର ଖଟା ସବୁବେଳେ ଗୁଡ଼, ଚିନିରେ କଲେ
କଣ ତୁ ଟେଷ୍ଟ ଝୋଳ କ୍ୱାଲିଟି କହ କହ।
ତାତି ଯିବା।
ଆଚ୍ଛା, ଏଇ ଗିନାଟାକୁ ଏଇଠି ରଖିଦଉଛ ତ ଖାଇବା କାହିଁ?
ଠିକ ଅଛି ତ?
ଆରେ, ଲୁଣ ଦେଲା କି ଭାଇନାଙ୍କୁ?
ନା, ସିଝିନି କି ଭଣ୍ଡା?
ନାନୀ।
ତୋ ଦ୍ୱାରା ଯୋଉ କଣ ଶାଗ ସିଝିବନି, ତମେ ଦିଟା ଲୋକ ଗୋଟେ ଭଣ୍ଡାଟାକୁ ସିଝେଇ ପାରିଲନି।
ଆରେ, ମୁଁ ତ ସିଝେଇଲି, ହୁଇସିଲ ହେଲା, ମୁଁ କହିଲି ବନ୍ଦ କରି।
କେତେଟା ହୁଇସିଲ ଦେଲୁ?
ଦିଟା।
ତିନିଟା।
ଦିଟା।
ଆଉ ସେ ପଚାରିଲୁ, ସେ ତ ଆହୁରି ପଣ୍ଡିତ। ଭଣ୍ଡା ଟାଣ ରହିଛି।
ସେଇଟା ମତେ କହିଲା ନା।
ଚର୍ବି ନବୁ କିରେ?
ନା, ମୁଁ ଚର୍ବି ଖାଇବିନି।
ଜାଣିଲୁ, ମୁଁ ଫ୍ୟାଟି ଲିଭର ପାଇଁ ଦିବ୍ୟ ସାରଙ୍କଠୁ ନେଇଗଲି ଔଷଧ।
ଦିବ୍ୟ ସାରଙ୍କଠୁ?
ସେ କହିଲେ କିଛି ନାହିଁ, କହିଲେ ଫ୍ୟାଟି ଲିଭର ମ୍ୟାକ୍ସିମମ୍ 6 ମାସ, 6 ମାସ ପରେ କିଛି ରହିବନି। ତମେ ଯୋଉ ଡାକ୍ତରଙ୍କ ପାଖକୁ ଯାଉଛ, ଖାଲି ସେ ମାନେ ମେଡ଼ିସିନଟା କଣ୍ଟିନ୍ୟୁ କରିବା ପାଇଁ ତମକୁ ଖାଲି ଯାତ୍ରା କରୁଛନ୍ତି। ମୁଁ ନେଇଯାଇଛି।
ମୋର ଆଉ କିଛି ନାହିଁ।
ମୋର ତ ବର୍ତ୍ତମାନ ମୁଁ ଯାହା ଲାଗୁଛି, ମୋ ସେ କହିଲେନି ସେ ଗୁଣ୍ଡ ଖାଇବାକୁ, ସେ ଗୁଣ୍ଡ ଯୋଉ ମାସେ ଖାଇଲି ଗୋଳିକି, ମାନେ ବର୍ତ୍ତମାନ ମତେ ଲାଗୁଛି ମୋ ପେଟ ନାହିଁ, ମାନେ ଆଗେ ପେଟ ଗୁଡ଼ା ମାନେ ବହୁତ ଓ ନା, ସେମିତି ଆଉ ନାହିଁ। ନା ନା ନା, ପଛରେ ଆଉ ନାହିଁ ସୁବିଧା। ନା ନା ନା, ସେମିତି ନାହିଁ, ସେତିକି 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 ଗୋଟାଏ କର, ସେତିକି କର। ଆମେ ମୂଳରୁ ଖାଇବୁ, ତମ ପଛରେ ଦିଆହବ, ସେ ସବୁ ନାହିଁ। ଯେତିକି ଖାଇଲ ସେତିକି ଘରକୁ ଯାଅ।
ଆରେ, ଲୁଣ ଲଙ୍କା ଟିକେ ଆଣ।
ହେଲା। ଯେତିକି ଖାଇଲ ସେତିକି ତମ ଘରକୁ ଚାଲ, ଆଉ ନାହିଁ ସେ ସୁବିଧା ଆଉ ନାହିଁ।
ଭାଇନାଙ୍କୁ ଦେଇଦେ।
ହଁ, ମୁଁ ଦଉଛି, ମୁଁ ତାକୁ ଶଳାକୁ ଦେଇ ଦିଆଗ, ତାପରେ କଥା ହେବି।
ଗୋଳେଇକି ଦବୁ ତେଲ ଗୁଡା।
ତେଲ ନାହିଁ ବା, ରୋଗ ନଉନା ତେଲ, ଆମେ ନାନୀ ମୁଣ୍ଡ ପକେଇବୁ।
ଆଣୁଛୁ।
କେଜେ ତେଲ ପକେଇ।
ଦିବ୍ୟ ସାର୍ ରହୁଛନ୍ତି ଏଠି, ଏଇଠି ଆମର ଆଇଡି ହୋମ ଦେଇ।
ଏ ସୀତା, ଆରେ ଆଣ ବେ ଟିକେ ଲୁଣ ଲଙ୍କା।
କେତେ, ଗୋଟେ ନା ଦିଟା?
ଟିକେ ମୁଁ କାଲି ଯିବି ହେଲା, ମାମୁଁ କହୁଛି ରହିବାକୁ। ସେ ରାନୀ ଯଦି ଏଠି ରହିଥାନ୍ତା, ମୁଁ ଯାଇଥାନ୍ତି। ସେ ରହିବନି, ତାର କାଶ ହଉଛି, ସେ ରହିବନି। ଯଦି ଅସୁବିଧା କାଲି ଯାହାହେଲେ ଯଦି ଅସୁବିଧା ହେଲା, ମୁଁ କହିବୁ, ମୁଁ କାଲି ଲୁଣ ଲଙ୍କା।
ମଟନଟା ବଢ଼ିଆ ହେଇଛି।
କୋଉଦିନ?
ବାଇକ୍ରେ ଯିବ ବା, ଲିଟୁ ଏଇନା ଆଣିଛି ଗୋଟେ ବାଇକ୍। ଲିଟୁ ଏଇନା, ମାନୁଆ, ତାପରେ ଗାଡ଼ି ଅଛି, କାର ଗୋଟେ।
ଆଳୁ ଚକଟା କିଏ ଆଳୁ ଚକଟା କିଏ ଖାଇବ?
ମୁଁ ଆଣିଛି କିଛି।
ଏତିକି ସାଲାଡ଼ ହମଦେ କରିଛି।
ବ୍ଲାଉଜ ଗୋଟେ ଆଣିଛି, ଚେଞ୍ଜ କରିବି। ସେ ମାଇଙ୍କ ଲୁଗା ପିନ୍ଧିବି, ମାଇଙ୍କ ସାୟା ପିନ୍ଧିବି, ଆଉ କଣ?
ଆୟୁଷ ସଇଲା, ଗଧ ଗଧ, ସେ ଆଉ ଚାହୁଁନି। ଧନା, ଟେଷ୍ଟି ହେଇଛି।
ଏ ଝୋଳ ଏତେ ସିନା ତେଲ ଗୁରା ଏଠି ନେ।
ଖାଉ ରେ, ଖାଉ, ଆଉ କିଛି ସମୟ।
ରାଗ ହବ ବାବା।
ଝୋଳ ଅଛି।
ଟିକେ ଖାଉ।
ଆଉ ଟିକେ ମସଲା ହେଇଥାନ୍ତା କି?
ନା ନା।
ତମେ କଣ ଚୋବଉଛ, ସିଝିନି ନା କଣ? କହିଦେବି କଣ?
ନା ନା, ନନା ମସଲା ଇଏ। ଇଏ ସିଝିଛି ଏଇଠି ବା।
ନନା ଗୋଟେ ତୁଳା ଦରକାର ଅଧିକା। ବଢ଼ିଆ ସିଝିଛି, ବଢ଼ିଆ ସିଝିଛି।
ଡାକିବି, ଆଉ ଟିକେ ଚେଞ୍ଜ କରିଦବ କି? ରଖିଦବ, ମୁଁ ଖାଇଯିବି, ତମେ ବାଛି ଟିକେ ଦେଇଦବ।
ନାଇଁ, ଆଉ ଚୋବେଇ।
ବାଢ଼ିଲା ବାଲାଟା ମତେ ଡାକ।
ମଉସା ଖାଇସାରିଲେଣି? ବୋଉ, ମଉସା ଖାଇସାରିଲେଣି?
ନାଇଁ ନାଇଁ, ଟିଟାକୁ ଟିକେ ଡାକିଲ। ଟିଟା ଆସ, ଟିଟା ଆସ, ମୁଁ ଏଟା ବାଡ଼ି ଆସେନି ମତେ।
ବାଡ଼ିଗଲେ ସବୁ ଶିଖିବ ନା ଆଉ।
ଆଜି ଝିଅ ହରି ଆସିଲା ବେଳକୁ ଲେଟ୍ ହବ ନା, ଆମେ ଆଗୁଆ ଖାଇ ପଳେଇଲୁ।
ଗ୍ୟାସଟା ଖରାପ ହେଇଗଲା ତ।
କ'ଣ କରିବା, ଆଜି ଏକୁଟିଆ ଖାଇବାକୁ ପଡ଼ିଲା ଆଉ।
ଗ୍ୟାସ୍ କଣ ହେଇଛି କି?
ସମସ୍ତେ ଥିଲେ ଟିକେ ମଜା ହେଇଥାନ୍ତା। ମାନୁଆ, ଝିଅ।
ଭାଇନା ଗୋଟେ ନରମ ନରମ।
ଆଉ କ'ଣ କରିବା, ଆମର ପ୍ରୋଗ୍ରାମ ଅଛି, ସେମାନେ ଆସିକି ପହଞ୍ଚିବେ 3ଟା ବେଳକୁ।
ନରମ ସବୁ ସେଇଆ।
ଚାଲ, ଏକ ଭୁବନେଶ୍ୱର ମଟନ ହଉଛି।
ଗାଁରେ ଛାଡ଼ ଦେଇକି ଯାଏ, ଆଜି ଶୁଣିଲେନି କେହି।
ଆଜି ଯୋଉ ଭିଡ଼ ସକାଳୁ।
ସାଂଘାତିକ ଭିଡ଼, ତାପରେ ଆଇ ସେ ଗାଣ୍ଠିକି ସବୁ ନଷ୍ଟ କରିଦେବେ। ଏ ତ ପୁରା ତୁଳା ହେଇଯାଇଛି ସିଝିକି।
ନନାଙ୍କର ଟିକେ ଅଧିକା ତୁଳା ଦରକାର।
ପୁରା ତୁଳା, କିଛି ନାହିଁ।
ଇଏ ବି ଆହୁରି ନନାଙ୍କର
କିଏ, ଆଇସୁ?
ଚୋବେଇ କାଢୁଛି।
ଆମେ ଖାଇଲେ ଗୋଟେ ଗରମ କରିଦେବା ଟିକେ ଅଳ୍ପ ଆଉ। ଭଲ ନାହିଁ।
ସକାଳ ପଖାଳ, ପିଠା, ମୁଢ଼ି।
କଣ ରେଡି ରେଡି ତ? ତେଲ ପଡିନି ତ ବେଶୀ 360 ବାହାରେ ଯୋଉ ଯଦି ତେଲ ଆଉ 300 ଗୋଟେ ପକେଇଛି 5 କିଲୋରେ। ଏଠି ଆମ ଗାଁରେ କ'ଣ ଲୋକାଲ ଖାସି, ସେ ଖାସି ବାସ୍ନା ହବ।
ସେ ଲୋକାଲ ଖାସି ଆଜି
ନା, ସେ କଥା ନୁହଁ, ଆମ ଗାଁ ଲୋକାଲ ଖାସି ଟିକେ ବାସ୍ନା ହବ। ଏ ଖାସି ଟିକେ ବାସ୍ନା କମ ଜାଣିଲୁ। ବାହାର ଖାସି ନା ଚର୍ବି ଭଲ, ଟେଷ୍ଟ ବି ଭଲ।
ଛୋଟ ଛୁଆ କେଯାଏ ଖାଇବେ?
ମୋ ପୁଅର କମ ଆହାର।
ତରକାରୀ ଭଲ ହେଇଛି ଟି?
ବଢ଼ିଆ ହେଇଛି।
ମାଂସ ସିଝିଛି ଟି? ଖାଇବ ତ ପୁରା ମଟନ। ଆଉ ବସିବା ଆଜି ମନା କଲା ସତ।
ତମେ ବସିଗଲ?
ଅସୁବିଧା ଖାଇ କଣ ଖାଇସାରିଲଣି?
ହଁ, ମୁଁ ଖାଇକି ଆସିଲି। ଚାହିଁଲୁ ଟେଷ୍ଟି। I ମୋର ଓଢ଼ଣା ଦେଇଦଉଛି। I କି ଲାଜ। ଭେଜ ବିରିୟାନୀ ଆଉ କ'ଣ ଖଟା ସାଲାଡ଼, ସାଦା ବାଟି। ଆଉ ମଟନଟା କଷ ହେଇଛି। ହଁ, ବଢ଼ିଆ ହେଇଛି। ତୁ ବୋଧେ ଇଏ ଆସିଲେ ଖାଇବୁ, ମାନୁଆରୀ ଆସିଲେ ଖାଇବୁ ବୋଧେ। ହଁ, ଯା ଖାଇବୁ ତୁ, ଯିବା ଯାଉନୁ ଖାଇବୁ। ଭାଇ, କି ଚର୍ବି ପିସ୍ କିରେ, ଓହୋ।
ତୋ ପୁଅ ସର୍ଚ୍ଚ କରୁଛି ଡିଜେ ସାଉଣ୍ଡ ମିଶ୍ର ବ୍ଲକ, ଜ୍ଞାନରଞ୍ଜନ ମିଶ୍ର ବାହାରୁଛି।
ପାଗଲା। ହଉ, ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସମାପ୍ତି କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଇଏ ଗୋଳା ଘଣ୍ଟା ଖାଉଛନ୍ତି।
ରହିଲୁ, bye bye, tata, see you, take care.